ପ୍ରଣାମ।
ପ୍ରଣାମ।
ତତ୍ତ୍ୱମୟୀ କାର୍ଯ୍ୟକ୍ରମ ସ୍ୱାଗତ।
ଆଜ୍ଞା।
ମୋ ମନରେ ଗୋଟେ ପ୍ରଶ୍ନ ଥିଲା।
ଆଜ୍ଞା।
ଆମେ ଶୁଣିଛେ ଯେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା।
ଆଜ୍ଞା।
ଏଠି ଜଗତ ମିଥ୍ୟା ହେଲା କେମିତି? ଏଠି ତ ଆମେ ତ ଦେଖୁଛେ ଗଛ ଅଛି, ଘର ଦ୍ୱାର ଅଛି, ମଣିଷ ଅଛନ୍ତି, ଗାଈ ଗୋରୁ ଛେଳି ସମସ୍ତେ ଅଛନ୍ତି, ପଶୁପକ୍ଷୀ ସମସ୍ତେ ଅଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏଠି ଜଗତ ମିଥ୍ୟା ହେଲା କେମିତି? ମୋତେ ସେଇଟା ବୁଝେଇ କୁହନ୍ତୁ।
ବଢ଼ିଆ ପ୍ରଶ୍ନ, ବହୁତ ବଢ଼ିଆ ପ୍ରଶ୍ନ ପଚାରିଲେ। ଆପଣ କହିବା କଥା ବ୍ରହ୍ମ ସତ୍ୟମ୍ ଜଗତ ମିଥ୍ୟାରେ ଜଗତ ମିଥ୍ୟା କେଉଁ ପରିକା? ସବୁ ଜିନିଷ ଯାହା ଦେଖାଯାଉଛି ତାହେଲେ ମିଥ୍ୟା କେମିତି?
ମିଥ୍ୟା କେମିତି?
ବହୁତ ସୁନ୍ଦର ପ୍ରଶ୍ନ। ଆକୁ ଏ ପ୍ରଶ୍ନକୁ ଶାନ୍ତ ମନରେ ତର୍ଜମା କରିକି ବୁଝିବା ପାଇଁ ଚେଷ୍ଟା କଲେ ଆପଣ ବୁଝିପାରିବେ।
ଆଜ୍ଞା।
ଜଗତ ମିଥ୍ୟା ମାନେ ଏମିତି ବି ବୁଝିବାନି ଯେ କିଛି ନାହିଁ, ସବୁ ଅଛି, ସବୁ ଦେଖାଯାଉଛି, କିନ୍ତୁ ସବୁ କିଞ୍ଚିତ ସମୟ ପାଇଁ ଅଛି, ଶାଶ୍ୱତ ନୁହଁ।
ଆଜ୍ଞା।
ବୁଝିପାରୁଛନ୍ତି?
ଆଜ୍ଞା।
ମାନେ ବ୍ରହ୍ମ ହେଲେ ଶାଶ୍ୱତ, ଦେଶ କାଳ ବସ୍ତୁର ଉର୍ଦ୍ଧ୍ୱରେ ଅଛନ୍ତି।
ଶାଶ୍ୱତ। ଆଜ୍ଞା।
ବ୍ରହ୍ମ ହେଲେ ପରମାନେଣ୍ଟ। ଏ ଯେଉଁ ଜଗତ ଅଛି ଇନପରମାନେଣ୍ଟ, କିଞ୍ଚିତ ସମୟ ପାଇଁ ଅଛି, ମାନେ ପରିବର୍ତ୍ତନ ହେଇ ଚାଲୁଛି।
ଆଜ୍ଞା। ଆଜ୍ଞା।
ମିଥ୍ୟା ମାନେ ଯିଏ ପରିବର୍ତ୍ତନ ହେଇକି ଚାଲୁଛି, ଯାହାର ଶାଶ୍ୱତତା ନାହିଁ। ମିଥ୍ୟା ମାନେ ଏକଥା ବି ନୁହଁ ଯେ ନାହିଁ, ମିଥ୍ୟା ମାନେ ଏକଥା ବି ନୁହଁ ମିଛ।
ଆଜ୍ଞା।
ମିଥ୍ୟା ମାନେ ପରିବର୍ତ୍ତନ, ଯିଏ ପରିବର୍ତ୍ତନ ହେଉଛନ୍ତି ସେ ମିଥ୍ୟା।
ଆଜ୍ଞା। ଆଜ୍ଞା।
ଯିଏ ଶାଶ୍ୱତ, ଯିଏ ଥିଲେ, ଯିଏ ଅଛନ୍ତି, ଯିଏ ରହିବେ, ସିଏ ହେଲେ ସତ୍ୟ।
ଆଜ୍ଞା। ସତ୍ୟ।
ଏମିତି ବୁଝନ୍ତୁ, ଆମେ ଶରୀରକୁ ଦେଖିଛେ, ଶରୀର ଛୋଟବେଳେ କେମିତି ଥିଲା, ଏବେ କେମିତି ଅଛି, ଭବିଷ୍ୟତରେ କେମିତି ରହିବ, ମାନେ ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହେଉଛି ନା, ଏ ସଂସାର ବି ପରିବର୍ତ୍ତନ ହେଉଛି।
ଆଜ୍ଞା। ଆଜ୍ଞା।
ତେଣୁକରି ଯିଏ ପରିବର୍ତ୍ତନ ହେଉଛି, ଯିଏ ଶାଶ୍ୱତ ନୁହେଁ, ସେ ହେଲା ମିଥ୍ୟା। ଯିଏ ଶାଶ୍ୱତ, ଯିଏ ଆଧାର, ଯିଏ ମୂଳ, ଯିଏ ଅଛନ୍ତି ଆଉ ରହିବେ, ସେ ହେଲେ ବ୍ରହ୍ମ।
ଆଧାର। ବ୍ରହ୍ମ।
ଆଚ୍ଛା, ଆକୁ ଆମେ ବହୁତ ଶାନ୍ତ ମନରେ ଯଦି ତର୍ଜମା କରିକି ବୁଝିବା ପାଇଁ ଚେଷ୍ଟା କରିବା, ନିଶ୍ଚୟ ଆମେ ଆକୁ ବୁଝିପାରିବା। ଆସନ୍ତୁ ଆମେ ଦେଖିବା ଜଗତ ମିଥ୍ୟା କେମିତି, ଜଗତ କେମିତି ପରିବର୍ତ୍ତନ ହେଉଛି, ଆଉ ବ୍ରହ୍ମ ସତ୍ୟ କେମିତି, ବ୍ରହ୍ମ କେମିତି ଶାଶ୍ୱତ।
ଶାଶ୍ୱତ।
ଏଠି ଗୋଟେ କଥା ମନେ ରଖିବେ, ଯିଏ ବି ପରିବର୍ତ୍ତନ ହେଉଛି, ସ୍ୱରୂପରେ ହେଉ, ଆକାର ଆକୃତିରେ ହେଉ, ଚିନ୍ତନ ଶୈଳୀରେ ହେଉ, ଯିଏ ବି ପରିବର୍ତ୍ତନ ହେଉଛନ୍ତି ସେ ହେଲେ ମିଛ, ସେ ହେଲେ ମିଥ୍ୟା। ଯିଏ ଶାଶ୍ୱତ ସେ ହେଲେ ସତ୍ୟ। ଆଚ୍ଛା, ଗୋଟେ ଗୋଟେ କଥାକୁ ଯଦି ଆମେ ତର୍ଜମା କରିକି ବୁଝିବା ପାଇଁ ଚେଷ୍ଟା କରିବା, ଏ ଯେଉଁ ସଂସାରକୁ ଆମେ ଦେଖୁଛେ, ସଂସାର ଆପଣ ଦେଖୁଛନ୍ତି ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହେଉଛି।
ଆଜ୍ଞା।
ଗୋଟେ ଏଇ ଯେଉଁ ଗଛଟାକୁ ଦେଖୁଛେ, ଗଛ ମଞ୍ଜି ଆକ୍ରାନ୍ତରେ ଥିଲା, ଛୋଟ ଗଛଟେ ହେଇଥିଲା, ଆଜି ଏଡ଼େ ବଡ଼ ଗଛ ହେଇଯାଇଛି।
ଆଜ୍ଞା।
ଏ ଯେଉଁ ଶରୀରକୁ ଦେଖୁଛେ, ଛୋଟବେଳେ କେତେ କୁନି ପିଲାଟେ ଥିଲା, ସେ ପିଲାଟା ବଢ଼ିକିରି ଆଜି ଏ ଶରୀର ଏ ଆକାରକୁ ନେଇଛି, ଭବିଷ୍ୟତରେ ଇଏ ଆହୁରି ବୁଢ଼ା ହେଇଯିବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ମାନେ ସଂସାର ବି ପରିବର୍ତ୍ତନ ହେଉଛି। କେତେ ପଶୁପକ୍ଷୀ, ତରିଲତା, କୀଟପତଙ୍ଗ, ଗଛ ବୃକ୍ଷ କେତେ ସବୁ କ'ଣ ଜନ୍ମ ହେଉଛନ୍ତି, ତାଙ୍କ ଆକାର ଆକୃତି ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହେଉଛି। ସଂସାର ପରେ ଏ ଯେଉଁ ଶରୀରକୁ ଆମେ ଦେଖୁଛେ, ଶରୀର ବି ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହେଉଛି। ତାହେଲେ ଏଠି ଗୋଟେ କଥା ବୁଝିବା ଦରକାର, ଯିଏ ପରିବର୍ତ୍ତନ ହେଉଛି ସେ ଅନାତ୍ମା। ଯଦି ଅନାତ୍ମା କିଏ ଆପଣ ବୁଝିପାରିବେ, ଆତ୍ମା ତତ୍ତ୍ୱକୁ ବୁଝିପାରିବେ, ଆତ୍ମା ଶାଶ୍ୱତତାକୁ ଆପଣ ଜାଣିପାରିବେ।
ଅନାତ୍ମା। ଆଜ୍ଞା।
ସଂସାର ପରିବର୍ତ୍ତନ ହେଉଛି, ତାହେଲେ ସଂସାର ଅନାତ୍ମା। ଶରୀର ପରିବର୍ତ୍ତନ ହେଉଛି, ଶରୀର ବି ଅନାତ୍ମା।
ଅନାତ୍ମା।
ଶରୀର କେମିତି ପରିଚାଳନା ହେଉଛି? ପ୍ରାଣଶକ୍ତିକୁ ଆଧାର କରିକିରି, ପ୍ରାଣଶକ୍ତିକୁ ଆଧାର କରିକିରି ଏ ଶରୀର ଚାଲୁଛି। ପ୍ରାଣଶକ୍ତି ପରିବର୍ତ୍ତନ ହେଉଛି କି? ଯଦି ଆମେ ତର୍ଜମା କରି ଦେଖିବା, ଆପଣ ଦେଖିଥିବେ କେତେବେଳେ ଆପଣଙ୍କୁ ଭାରି ଫୁର୍ତ୍ତିଲା ଲାଗୁଥିବ, ଚୁସ୍ତିଲା ଲାଗୁଥିବ, ସବୁ କାମ କାର୍ଯ୍ୟ କରିବା ପାଇଁ ଭାରି ଉତ୍ସାହିତ ଥିବେ ଆପଣ।
ଆଜ୍ଞା।
ଆଉ କେତେବେଳେ ଆପଣ ଦେଖିବେ ଭାରି ଅଳସୁଆ ଅଳସୁଆ ଲାଗୁଥିବ, କିଛି କାମ କରିବା ପାଇଁ ମନ କୁଣ୍ଠି ଲାଗୁନଥିବ।
ଆଜ୍ଞା।
ତାହେଲେ ସେ ପ୍ରାଣଶକ୍ତି ବି ନିଶ୍ଚୟ ପରିବର୍ତ୍ତନ ହେଉଛି। ବୁଝିପାରୁଛନ୍ତି?
ଆଜ୍ଞା।
ଶରୀର ବି ପରିବର୍ତ୍ତନ ହେଉଛି, ପ୍ରାଣଶକ୍ତି ବି ପରିବର୍ତ୍ତନ ହେଉଛି। ଏ ଶରୀର ଇନ୍ଦ୍ରିୟଙ୍କ ସାହାଯ୍ୟରେ ପରିଚାଳନା ହେଉଛନ୍ତି। ଇନ୍ଦ୍ରିୟ ହେଲା 11ଟା, 5ଟା ଜ୍ଞାନେନ୍ଦ୍ରିୟ, 5ଟା କର୍ମେନ୍ଦ୍ରିୟ, ଗୋଟେ ମସ୍ତିଷ୍କ। ଜ୍ଞାନେନ୍ଦ୍ରିୟଙ୍କୁ ଯଦି ଆମେ ପରଖିବା, ଦୃଶ୍ୟ ଆଖି ଦ୍ୱାରା ଦେଖୁଛେ, ଏ ଦୃଶ୍ୟ ପ୍ରପଞ୍ଚ ବି ପରିବର୍ତ୍ତନ ହେଉଛି।
ଆଜ୍ଞା।
ଶ୍ରବଣ, ଶବ୍ଦ, ସେ ବି ପରିବର୍ତ୍ତନ ହେଉଛି। ମୋ କଥା ଶୁଣୁଛନ୍ତି, ଗୋଟେ କାଉଟେ ବୋବଉଛି, ସେଇଟା ବି ଆପଣ ଶୁଣୁଛନ୍ତି।
ଆଜ୍ଞା।
ତାପରେ ସ୍ପର୍ଶ, ରଙ୍ଗ, ରୂପ, ଦୃଶ୍ୟ, ସ୍ପର୍ଶ, ସବୁ ପରିବର୍ତ୍ତନ ହେଇ ଚାଲିଛି।
ଆଜ୍ଞା।
ମାନେ ଇନ୍ଦ୍ରିୟ ବି ପରିବର୍ତ୍ତନ ହେଉଛନ୍ତି। ତାପରେ ତାଠୁ ଯଦି ଆମେ ଟିକେ ଗଭୀର ଭାବରେ ଯାଇକି ତର୍ଜମା କରିବା,
ମନ।
ମନ ବି ପରିବର୍ତ୍ତନ ହେଉଛି। ମନ ଦେଖନ୍ତୁ, ଛୋଟବେଳେ ସେ ପିଲାଟାର ଯେଉଁ ମନ ଆକ୍ଚୁଆଲି ଜନ୍ମରୁ ମନର ନିର୍ମାଣ ହେଇନଥାଏ।
ଆଜ୍ଞା।
ଜନ୍ମରେ କେବଳ ଶରୀର ଆଉ ସେ ଚେତନା ଥାଆନ୍ତି।
ଚେତନା।
ଶରୀର ଯେମିତି ଧୀରେ ଧୀରେ ଭୌତିକ ବସ୍ତୁ ପଦାର୍ଥକୁ ଶିଖି ଶିଖିକା ଯାଏ, ଭୌତିକ ଜ୍ଞାନ ଯେମିତି ବଢ଼ି ବଢ଼ିକା ଯାଏ, ମନର ସେମିତି ନିର୍ମାଣ ହେଇକା ଯାଏ। ଛୋଟବେଳେ ସେ ପିଲାଟାର ମନ ଖେଳନା ସାଙ୍ଗରେ ଥିଲା, ଖେଳନା କହି ସବୁକିଛି ଭାବୁଥିଲା, ଖେଳନାରେ ଖେଳୁଥିଲା, ଖେଳନା କହି ସବୁ ଭାବୁଥିଲା।
ଆଜ୍ଞା।
ଧୀରେ ଧୀରେ ଯେମିତି ସେ ପିଲା ରୂପୀ ଶରୀର ବଡ଼ ହେଲା, ସେ ସେଠୁ ପାଠକୁ ସବୁ ଭାବିଲା, ବହି ଖାତା ପତ୍ର ପାଠ କ୍ୟାରିୟର କେତେ କ'ଣ ଭାବିଲା, ତାପରେ ଚାକିରି, ତାପରେ ବିବାହ, ତାପରେ ଘର କରିବା, ତାପରେ ପିଲା ଛୁଆଙ୍କ ପାଠ କେମିତି।
ଆଜ୍ଞା।
ମାନେ ଦେଖନ୍ତୁ, ମନ ବି ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହେଉଛି ନା ନାହିଁ?
ଆଜ୍ଞା।
ଛୋଟବେଳେ ସେ ପିଲାଟା ଖେଳନା ସାଙ୍ଗରେ ଯେଉଁ ପିଲାଟା ଖେଳୁଥିଲା, ଗୋଟେ ବୟସ ହେଲା ପରେ ଖେଳନାକୁ ଛାଡ଼ିଦିଏ, କିଛି ସମୟ ହେଲା ପରେ ପାଠକୁ ଛାଡ଼ିଦିଏ, ବୁଝିପାରୁଛନ୍ତି? ମାନେ ଧୀରେ ଧୀରେ ଗୋଟେ ଗୋଟେ ଜିନିଷକୁ ଛାଡ଼ିକିରି, ଗୋଟେ ଗୋଟେ ଜିନିଷକୁ ଛାଡ଼ିକିରି ମନର ବୃତ୍ତିକୁ ପରିବର୍ତ୍ତନ କରି କରିକା ଏ ସଂସାରରେ ମନ ବି ପରିବର୍ତ୍ତନ ହେଇକା ଚାଲୁଛି।
ଆଜ୍ଞା। ଆଜ୍ଞା।
ନିଶ୍ଚୟ ମନ ବି ପରିବର୍ତ୍ତନ ହେଉଛି।
ମନ
ତାହେଲେ ମନ ଯଦି ପରିବର୍ତ୍ତନ ହେଉଛି, ମନ ବି ବ୍ରହ୍ମ ନୁହେଁ, ମନ ବି ଆତ୍ମା ନୁହେଁ, ମନ ବି ଅନାତ୍ମା। ମନ ଭିତରେ ଚିତ୍ତ, ବୁଦ୍ଧି, ଅହଙ୍କାର ତିନିଟା ଜିନିଷ ଅଛି। ଚିତ୍ତ ହେଲା ମନର ହିଁ ସ୍ୱରୂପ, ବୁଦ୍ଧି ହେଲା ଜ୍ଞାନ, ଯାହା ବି ଆମେ ସଂଗ୍ରହିତ ଜ୍ଞାନ, ଅହଙ୍କାର ହେଲା ଇଗୋ।
ଇଗୋ।
ଇଗୋ କ'ଣ? ଅନାତ୍ମାକୁ ଆତ୍ମା ଭାବିକିରି, ଆତ୍ମା ତତ୍ତ୍ୱକୁ ନ ବୁଝିକିରି ନିଜର ଏ ଶରୀରକୁ ନିଜ ସ୍ୱରୂପ ଭାବିବା ହିଁ ଇଗୋ।
ଇଗୋ।
ଇଗୋ ମାନେ କ'ଣ? ଅହଙ୍କାର ମାନେ ବୁଝନ୍ତି ଏମିତି, ମନର ସେ ସ୍ତର ଯେଉଁ ସ୍ତରରେ ମୁଁ ମୋତେ ମିଥ୍ୟାରେ ଏ ଶରୀର ମାନିଛି। ଆକ୍ଚୁଆଲି ସତ୍ୟ ନା? ଆପଣ ଆମେ ଦେଖନ୍ତୁ, ଆମେ ମୁଁ ଏ ଶରୀର, ମୋ ନାଁ ପ୍ରିୟରଞ୍ଜନ, ମୁଁ ଅମକଙ୍କ ପୁଅ, ମୁଁ ଏ ଗାଁରୁ ଅଟେ, ମୁଁ ଏଇ କାମ କାର୍ଯ୍ୟ କରେ, ବୁଝିପାରୁଛନ୍ତି?
ଆଜ୍ଞା।
ମୁଁ ଯାହା ବି ମୁଁ ବ୍ୟକ୍ତ କରିଛି ସବୁ କ'ଣ ଶରୀର କଥା ବ୍ୟକ୍ତ କରିଛି ତ?
ଶରୀର।
ମନରେ ଯାହା ବି ମୁଁ ଯାହା ବି ବ୍ୟକ୍ତ କରିଛି, ମୁଁ ସତ୍ୟରେ ଯେ ମୁଁ ତାକୁ ଚିହ୍ନିନି, ସତ୍ୟରେ ଯେ ମୋ ସ୍ୱରୂପ ମୁଁ ତାକୁ ଚିହ୍ନିନି, ମୋ ନିଜ ସ୍ୱରୂପକୁ ମୁଁ ନ ଜାଣିକିରି ଅବିଦ୍ୟାରେ ଅସ୍ମିତାରେ, ଅବିଦ୍ୟାରେ ମାନେ ଅଜ୍ଞାନତାରେ, ଜ୍ଞାନର ଅଭାବରୁ ମୁଁ ମୋତେ ଏ ଶରୀର ଭାବିକିରି ମନର ସେ ସ୍ତରରେ ଯେଉଁଠି ମୁଁ ଏ ଶରୀରକୁ ମୁଁ ଭାବିଛି, ସେ ସ୍ତରକୁ କହନ୍ତି ବିଜ୍ଞାନମୟ କୋଷା।
ଓକେ।
ବିଜ୍ଞାନମୟ କୋଷା ମାନେ ଅହଙ୍କାର।
ଅହଙ୍କାର।
ଆଚ୍ଛା, ବିଜ୍ଞାନମୟ କୋଷା ଏଠି ଦେଖିବାକୁ ଗଲେ ବିଜ୍ଞାନମୟ କୋଷା ପରିବର୍ତ୍ତନ ହେଉଛି କି? ଅହଙ୍କାର ପରିବର୍ତ୍ତନ ହେଉଛି କି? ନିଶ୍ଚୟ। ଯେତେବେଳେ ଆପଣ ଆନନ୍ଦମୟ କୋଷ ରୂପୀ ନିଦ୍ରା ଅବସ୍ଥାରେ ଶୋଇ ପଡ଼ୁଛନ୍ତି, ରାତିରେ ଯେତେବେଳେ ଆପଣ ଶୋଇ ପଡ଼ିଲେ ନିଦ୍ରା ଅବସ୍ଥାରେ ଆପଣ ଦେଖିବେ ବେଳେବେଳେ ସ୍ୱପ୍ନ ଥାଏ, ବେଳେବେଳେ ସ୍ୱପ୍ନ ରହିତ ସ୍ଥିତିରେ ମନ ଥାଏ, ମାନେ ସୁଷୁପ୍ତି ଅବସ୍ଥା ଆମେ ଯାହାକୁ କହୁଛେ, ଗାଢ଼ ନିଦ୍ରା ଅବସ୍ଥା ଆମେ ଯାହାକୁ କହୁଛେ, ଡିପ୍ ସ୍ଲିପ୍।
ଆଜ୍ଞା। ଡିପ୍।
ସେ ଗାଢ଼ ନିଦ୍ରା ଅବସ୍ଥାରେ ଆପଣ ଦେଖିବେ ମନରେ ବିଚାର ନଥାଏ। ବିଚାର ନାହିଁ ମାନେ କ'ଣ? ସେଠି ଇଏ ମୁଁ ରୂପୀ ଅହଙ୍କାର ବି ଅଦୃଶ୍ୟ ହେଇଗଲା ନା ନାହିଁ?
ଆଜ୍ଞା।
ମୁଁ ମୋତେ ଯେଉଁ ଶରୀର ଭାବୁଥିଲି, ମୁଁ ଏଇଟା, ମୋର ସେଇଟା, ମୋ ଗାଁ, ମୋ ଘର, ମୋ ସଂସାର, ମୋ ପରିବାର, ମୋ ପିଲା ଛୁଆ, ମୋ ଠାକୁର, ମୁଁ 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 ରୂପୀ ଏ ମମତ୍ୱ, ଏ ଅହଙ୍କାର ବି ସେଟା ଅଦୃଶ୍ୟ ହେଇଗଲା ନା ନାହିଁ?
ଅଦୃଶ୍ୟ ହେଇଗଲା।
ଆନନ୍ଦମୟ କୋଷାରେ ଯେତେବେଳେ ମନ ବିଚାର ରହିତ ସ୍ଥିତିକି ପଳାଉଛି, ଇଏ ସବୁ ଅଦୃଶ୍ୟ ହେଇଗଲା।
ଆଜ୍ଞା।
ସେଠି କେହି ନାହାନ୍ତି। ସେଠି କେହି ନଥିବା ସତ୍ତ୍ୱେ ଚେତନା ଅଛି, ଚୈତନ୍ୟତା ଅଛି, ସେ ବ୍ରହ୍ମ ଅଛନ୍ତି। ସେ ବ୍ରହ୍ମ କେବଳ ଅଛନ୍ତି, ତାଙ୍କ ସାଙ୍ଗରେ ମନ ଲୀନ ହେଇଯାଇଛି, ମନ ଏକ ହେଇଯାଇଛି, ମନ ତାଙ୍କ ସାଙ୍ଗରେ ଶାଶ୍ୱତ ହେଇଯାଇଛି, ତାଙ୍କ ସାଙ୍ଗରେ ସମାହିତ ହେଇଯାଇଛି। ବୁଝିପାରୁଛନ୍ତି? ବିଚାର ରହିତ ସ୍ଥିତିକୁ ସେ ବ୍ରହ୍ମ ଦେଖୁଛନ୍ତି। ଆଚ୍ଛା, ସିଏ ପରିବର୍ତ୍ତନ ହେଉଛନ୍ତି କି?
ନା।
ସିଏ ପରିବର୍ତ୍ତନ ହେଉନାହାନ୍ତି।
ସେ ତ
ସିଏ ପରିବର୍ତ୍ତନ କାହିଁ ହେଉନାହାନ୍ତି? ଆମେ ବିଚାର ରହିତ ସ୍ଥିତିରେ ଯେତେବେଳେ ହଜି ଯାଉଛେ, ମଜି ଯାଉଛେ, ତା ପଛରେ ତ କିଛି ନାହିଁ ନା, ତା ପଛରେ କେବଳ ଚେତନା ଅଛନ୍ତି।
ନାଇଁ।
ଦେଖନ୍ତୁ, ମନର ଚାରିଟା ଅବସ୍ଥା ଅଛି: ଜାଗୃତ, ସ୍ୱପ୍ନ, ସୁଷୁପ୍ତି, ତୁରୀୟ ଅବସ୍ଥା। ତୁରୀୟ ଅବସ୍ଥାକୁ ଛାଡ଼ନ୍ତୁ, ଆମେ ସାଧନାରେ ଆଉ ଗୋଟିଏ ଇଏରେ ବୁଝିବା ତୁରୀୟ ଅବସ୍ଥା କ'ଣ। ଜାଗୃତ ଅବସ୍ଥା ମାନେ ଚେଇଁକିରି ଯେଉଁ ସଂସାରକୁ ଆମେ ଦେଖୁଛେ, ସ୍ୱପ୍ନ ଅବସ୍ଥା ମାନେ ଶୋଇକିରି ଆମେ ଯେଉଁ ମନରେ ବିଚାରକୁ ଚଲାଉଛେ, ଆଉ ସୁଷୁପ୍ତି ଅବସ୍ଥା ମାନେ ଗାଢ଼ ନିଦ୍ରା ଅବସ୍ଥା। ଏ ତିନିଟା ଅବସ୍ଥାକୁ ଯିଏ ଦେଖୁଛନ୍ତି ସେ ହେଲେ ବ୍ରହ୍ମ, ସେ ହେଲେ ଚେତନା, ସେ ହେଲେ ଆପଣ, ଆଉ ସେ ହେଲେ ସତ୍ୟ, ସେ ହେଲେ ନିତ୍ୟ, ସେ ହେଲେ ସନାତନ। ସେ ଆତ୍ମତତ୍ତ୍ୱକୁ ଆମେ ନ ବୁଝିପାରିକିରି ଆମେ ଦ୍ୱୈତରେ ସବୁକିଛି ବୁଝିପାରୁଛେ। ଦ୍ୱୈତରେ ମାନେ ଆତ୍ମା କେମିତି ବୁଝନ୍ତୁ? ଗୋଟେ ପରଦା ପରିକା। ପରଦା ଉପରେ ଯେତେବେଳେ ଗୋଟେ ପିକ୍ଚର ଚାଲିଛି, ଗୋଟେ ସିନେମା ଚାଲିଛି, ଆମେ ସିନେମାର ପ୍ରତ୍ୟେକ ଭାଗକୁ ଚିହ୍ନି ପାରୁଛେ, ସିନେମାକୁ ଚିହ୍ନୁଛେ, କିନ୍ତୁ ପରଦାକୁ ଚିହ୍ନି ପାରୁନେ।
ଆଜ୍ଞା।
ପରଦା କାହିଁ ଚିହ୍ନି ପାରୁନେ? ପରଦା ହେଲା ଆଧାର।
ଆଧାର।
ସିନେମା ଚାଲୁଥିବା ସମୟରେ ଆପଣ ଯେତେବେଳେ ବି ପରଦାକୁ ଦେଖିବା ପାଇଁ କି ଦେଖିବା ପାଇଁ ଚେଷ୍ଟା କରିବେ, ଦେଖିପାରିବେ କି?
ନାଇଁ।
ଦେଖିପାରିବେନି। କାହିଁକିନା ତା ଉପରେ ସିନେମା ସାଙ୍ଗରେ ସେଟା ପରଦାଟା ଅକ୍ୟୁପାଏ ହେଇକି ଅଛି। ତେଣୁକରି ଆପଣ ସିନେମା ପଛରେ ଥିବା ସେ ପରଦାକୁ ଦେଖିପାରୁନାହାନ୍ତି। ସେମିତି ବ୍ରହ୍ମ ହେଲେ ଆଧାର, ବ୍ରହ୍ମ ହେଲେ ମୂଳ। ଆପଣ ମନରେ ବିଚାର ଚଲାଉଛନ୍ତି, ମନରେ ଅନେକ ବିଚାର ଆସୁଛି ନା, ସେ ବିଚାରକୁ ଦେଖିପାରୁଛନ୍ତି ନା ନାହିଁ?
ଆଜ୍ଞା। ହୁଁ।
ମୁଁ ଭଲ, ମୁଁ ମନ୍ଦ, ମୋ ଶରୀର, ମୋ ଘର, ମୋ ଦ୍ୱାର, ମୋର ମୋର, ଯେ ଯେଉଁ ମୋ ଶରୀର, ମୁଁ କିଏ?
ମନ୍ଦ।
ମୋ ମନ, ଏ ଲୋକଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ହେଲେ ମୋତେ ଭଲ ଲାଗେ, ସେ ଜାଗାକୁ ମୁଁ ଗଲେ ମୋତେ ଭଲ ଲାଗେନି, ତାହେଲେ ମୁଁ କିଏ?
ମନ,
ମୁଁ ସେ ଭଲକୁ, ମୁଁ ସେ ମନ୍ଦକୁ ଦେଖୁଥିବା ଦ୍ରଷ୍ଟା। ମୁଁ ହେଲି ବ୍ରହ୍ମ, ମୁଁ ହେଲି ଆତ୍ମା, ମୁଁ ହେଲି ଆଧାର, ମୁଁ ହେଲି ମୂଳ।
ବ୍ରହ୍ମ।
ମୋତେ ଆଧାର କରିକିରି ମନରେ ବିଚାର ଚାଲିଛି, ବିଚାରକୁ ଆଧାର କରିକିରି ଶରୀରରେ ଭଲ ମନ୍ଦ ସୁଖ ଦୁଃଖ ରୂପୀ ସମ୍ବେଦନ ହେଉଛି, ଆଉ ଇନ୍ଦ୍ରିୟ ପରିଚାଳନା ହେଉଛନ୍ତି, ଶରୀର ପରିଚାଳନା ହେଉଛି, ଆଉ ଏ ସଂସାର ପରିଚାଳନା ହେଉଛି। ତେଣୁକରି ଜଗତ ମିଥ୍ୟା ମାନେ ଜଗତ ପରିବର୍ତ୍ତନ ହିଁ ଚାଲିଛି। ପ୍ରତ୍ୟେକ ଦେଖିବେ କଣକଣିକା, ଗଛ ବୃକ୍ଷ, ତରୁଲତା, ପଶୁପକ୍ଷୀ ସମସ୍ତେ ପରିବର୍ତ୍ତନ ହେଉଛନ୍ତି ନା ନାହିଁ?
ଆଜ୍ଞା।
ପରିବର୍ତ୍ତନ ହେଉଛନ୍ତି, that means କ'ଣ? ସେ ମିଥ୍ୟା, ମିଛ।
ମିଥ୍ୟା,
ସେ ତାଙ୍କର କିଛି ସମୟ ଅବଧି ଅଛି, କିଛି ପିରିୟଡ଼ ଅଫ୍ ଟାଇମ୍ ପାଇଁ ସେ ଦେଖାଯିବେ, ତାପରେ ସେ ଅଦୃଶ୍ୟ ହେଇଯିବେ। ଯିଏ ନାହିଁ, ଯିଏ ରହିବନି, ସେ ମିଥ୍ୟା ନା ନାହିଁ?
ମିଥ୍ୟା।
ତେଣୁକରି ଏଇ ନ୍ୟାୟରେ, ଏଇ ବିଚାରକୁ ଆଧାର କରିକି ଆପଣ ବୁଝିପାରିବେ ଯେ ବ୍ରହ୍ମ ହେଲେ ସତ୍ୟ, ଏ ସଂସାର ହେଲା ମିଥ୍ୟା। ସଂସାର ମିଥ୍ୟା ଏଇଥିପାଇଁ ସବୁ ତାତ୍କାଳୀନ। ଏଠି ଯାହା ବି ଆମେ ପାଇଛେ, ଆମେ ଆମର ଭାବୁଛେ, ସେ କିଛି ଶାଶ୍ୱତ ନୁହେଁ।
ସେ
ଯଦି ଶାଶ୍ୱତ ଆପଣଙ୍କ ସ୍ୱରୂପ, ସେ ହେଲେ କିଏ?
ସ୍ୱରୂପ ବ୍ରହ୍ମ।
ବ୍ରହ୍ମ, ସେ ହେଲେ କିଏ? ଆତ୍ମା। ତେଣୁକରି ଯିଏ ଶାଶ୍ୱତ ତାଙ୍କ ସାଙ୍ଗରେ ଆମ ସମ୍ପର୍କକୁ ବାନ୍ଧିବା। ଆଚ୍ଛା, ଏଇଟା ଶିଖିଲେ ଆପଣ ମନରେ ଆସିବ, ଏଇଟା ଜାଣିଲେ ଲାଭ କ'ଣ?
ଆଜ୍ଞା
ଲାଭ ଏଇଆ ଯେ ଶାଶ୍ୱତ ଜିନିଷ ସାଙ୍ଗରେ ମନକୁ ଆମେ ଯୋଡ଼ିକି ରଖିବା। ଯେଉଁ ଅଶାଶ୍ୱତ ଯେଉଁ ସଂସାର ଯେଉଁ କଥା, ସଂସାରକୁ ଯଦି ଆପଣ ଆଜ୍ ଇଟ୍ ଇଜ୍ ଦେଖିପାରିବେ, ବୁଝିପାରିବେ, ସଂସାର ସାଙ୍ଗରେ ମୋହ ରୂପୀ ବନ୍ଧନକୁ ବେଶୀ ବାନ୍ଧିବେନି। ଆପଣ ସଂସାରରେ ରହିବେ, କିନ୍ତୁ ଆପଣଙ୍କ ଭିତରେ ସଂସାର ରହିବନି।
ଆଜ୍ଞା ଆଜ୍ଞା।
ବୁଝିପାରୁଛନ୍ତି? ଯେତେବେଳେ ଆପଣ ଜାଣିବେ ଯେ ଗୋଟେ ଜିନିଷ ଆଜି ଅଛି କାଲି ରହିବନି, ତା ସାଙ୍ଗରେ ସେତିକି ଆଟାଚମେଣ୍ଟସ୍ ରଖିବେନି, ସେତିକି ସମ୍ପର୍କ ସୁଦୃଢ଼ କରିବେନି, ତାକୁ ବୁଝିପାରିବେ, ତାକୁ ଜାଣିପାରିବେ ଯେ ଆଜି ଏଇଟା ଅଛି, କାଲି ଏଇଟା ନିଶ୍ଚୟ ଏଇଟା ଛାଡ଼ିବାକୁ ପଡ଼ିବ।
ନିଶ୍ଚୟ
ସଂସାର ବି, ଶରୀର ବି, ଶରୀର ବି, ଶରୀର ବି ଶାଶ୍ୱତ ନୁହଁ।
ଛାଡ଼ିବ, ଶରୀର
ଶରୀର ଦିନେ ନା ଦିନେ ଆମେ ତ୍ୟାଗ କରିବାକୁ ପଡ଼ିବ। କିନ୍ତୁ ଶରୀର ଭିତରେ ଥିବା ଯେଉଁ ଶକ୍ତି, ଯିଏ ଆଧାର, ଯିଏ ମୂଳ, ସିଏ ମୁଁ। ଯେତେବେଳେ ସେ ଆତ୍ମତତ୍ତ୍ୱକୁ ଆପଣ ବୁଝିପାରିବେ, ଜାଣିପାରିବେ, ଜନ୍ମ ମୃତ୍ୟୁ ପ୍ରତି ଯେଉଁ ବନ୍ଧନ ଅଛି ସେଥିରୁ ଆପଣ ମୁକ୍ତ ହେଇଯିବେ। ତେଣୁକରି ଏଠି ଆମେ ଗୋଟେ କଥା ବୁଝିବା ଦରକାର ଯେ ବ୍ରହ୍ମକୁ ଆକ୍ଚୁଆଲି ଆମେ ଚିହ୍ନିବା ଦରକାର। ବ୍ରହ୍ମ ହେଲେ ଶକ୍ତି, ବ୍ରହ୍ମ ହେଲେ ଆଧାର, ବ୍ରହ୍ମ ହେଲେ ମୂଳ, ଆଉ ସେ ହେଲେ ଏକ। ସେ ଗୋଟିଏ ଶକ୍ତିକୁ ଆଧାର କରିକିରି ଏ ସମସ୍ତ ସଂସାରରେ ଯେତିକ ବି ଶରୀର ଅଛନ୍ତି ସମସ୍ତେ ପରିଚାଳନା ହେଉଛନ୍ତି। ଶରୀର ପଞ୍ଚଭୂତରେ ନିର୍ମାଣ ହେଉଛି, ଶରୀର ଫେରେ ମୃତ୍ୟୁବରଣ ହେଇକରି ପଞ୍ଚଭୂତରେ ମିଶି ଯାଉଛନ୍ତି।
ମିଶି ଯାଉଛି।
କିନ୍ତୁ ବ୍ରହ୍ମ ଶାଶ୍ୱତ, ସିଏ ଥିଲେ, ସିଏ ଅଛନ୍ତି, ଆଉ ସିଏ ରହିବେ, ଆଉ ସିଏ ହେଲେ ଆପଣ। ଆପଣଙ୍କ ନିଜ ସ୍ୱରୂପକୁ ଜାଣିବା, ସେ ବ୍ରହ୍ମ ତତ୍ତ୍ୱ ସାଙ୍ଗରେ ନିଜକୁ ଏକ ଏ ରୂପରେ ଦର୍ଶନ କରିବା, ଦେଖିବା, ମନଠୁ ନିଜକୁ ଭିନ୍ନ, ମନଠୁ ମନର ଦ୍ରଷ୍ଟା ଯେ ବ୍ରହ୍ମ ତାଙ୍କୁ ଭିନ୍ନ ଯେତେବେଳେ ଆପଣ ଦେଖିପାରିବେ, ସେତେବେଳେ ଇଏ କଥାକୁ, ଏ ସତ୍ୟକୁ ଆପଣଙ୍କ ମନ ଗ୍ରହଣ କରିବ। ଏବେ ତ ଆପଣ ଶୁଣୁଛନ୍ତି, ଏଇଟା ଗପ ପରିକା ବି ଲାଗୁଥିବ, କିନ୍ତୁ ମୁଁ ଭାବୁଛି ଆପଣ ବୁଝିପାରୁଥିବେ। କିନ୍ତୁ ଏ ସତ୍ୟକୁ ଦର୍ଶନ କରିବା ପାଇଁ ବି ତା'ର ବିଧିବିଧାନ ଅଛି, ତା'ର ସାଧନା ଅଛି। ଯେତେବେଳେ ମନକୁ ଧ୍ୟାନ ଦ୍ୱାରା ସେତିକି ଶାନ୍ତ କରିବେ, ସ୍ଥିର କରିବେ, ଅନ୍ତର୍ମୁଖୀ କରିବେ, ମନଠୁ ମନର ଦ୍ରଷ୍ଟାକୁ ଭିନ୍ନ ଆପଣ ଦେଖିପାରିବେ। ବୁଝିପାରୁଛନ୍ତି? ଯେତେବେଳେ ଆକୁ ଦେଖିବେ, ଆପଣ ମନ ଭିତରେ ଥିବା ଜନ୍ମ ମୃତ୍ୟୁ ଉପରେ ଥିବା ଯେଉଁ ବନ୍ଧନରୁ ଆପଣ ମୁକ୍ତ ହେଇଯିବେ। ମୃତ୍ୟୁ ପ୍ରତି ଯେଉଁ ଡର ଥିଲା, ସେ ଡର ଭୟ ବି ମନରୁ ମିଟିଯିବ, ହଟିଯିବ। କାହିଁ ହଟିଯିବ? ଆପଣ ଜାଣିପାରିବେ ଯେ ମୁଁ ଅମର, ମୁଁ ଅଜର, ମୁଁ ଶାଶ୍ୱତ, ମୁଁ ଆତ୍ମା, ମୁଁ ଏ ଶରୀର ନୁହଁ।
ମୋର
ଶରୀର ଅନାତ୍ମା, ସଂସାର ଅନାତ୍ମା, ମନ ଅନାତ୍ମା, ଚିତ୍ତ ବୁଦ୍ଧି ଅହଙ୍କାର ଅନାତ୍ମା।
ଅନାତ୍ମା, ଅନାତ୍ମା,
ଯେଉଁ ଆମେ ଦେଖୁଛେ ଜାଗୃତ ସ୍ୱପ୍ନ ସୁଷୁପ୍ତି ଅନାତ୍ମା। କିନ୍ତୁ ଏ ସମସ୍ତ ଯାହା ବି ସଂସାରର ରୀତିନୀତି ଚାଲିଛି, ଯାହା ବି ଏ ସଂସାରର ଖେଳ ଚାଲିଛି, ଇଏ ସବୁ ଯାହାଙ୍କ ଭିତରେ ଚାଲିଛି, ଯିଏ ଆଧାର, ଯିଏ ମୂଳ, ସିଏ ହେଲେ ବ୍ରହ୍ମ, ସିଏ ହେଲେ ଆତ୍ମା, ସିଏ ହେଲେ କନସିୟସନେସ୍, ସିଏ ହେଲେ ଚେତନା, ସେ ହେଲେ ଆଧାର, ଆଉ ସିଏ ହେଲେ ଏକ।
ବ୍ରହ୍ମ।
ତା ସ୍ତରରେ ଆମେ ସମସ୍ତେ ଏକ, ଆପଣ ମୁଁ। ଏ ଯେଉଁ ଆମେ ନିଜକୁ ଆକ୍ଚୁଆଲି ଶରୀର ଭାବିକିରି ପାତର ଅନ୍ତର କରୁଛେ, ଯେମିତି ଆମେ ବହୁତ ସାରା ଭିଡ଼ିଓରେ ବି ଚର୍ଚ୍ଚା କରିଛେ, ଗୋଟେ ସମୁଦ୍ରରେ ଅନେକ ଲହଡ଼ି ଅଛନ୍ତି, ଅନେକ ପାଣି ଫୋଟକା ଅଛି, ଅନେକ ଫେଣ ଅଛି, ଏସବୁ କ'ଣ ପାଣି, ବୁଝିପାରୁଛନ୍ତି?
ଆଜ୍ଞା।
ସେମିତି ଏଇ କଥା ଆଧାରରେ ଆପଣ ବୁଝିପାରୁଥିବେ, ବ୍ରହ୍ମ ହେଲେ ଯିଏ ଶାଶ୍ୱତ, ଯିଏ ଦେଶ କାଳ ବସ୍ତୁର ଉର୍ଦ୍ଧ୍ୱରେ ଅଛନ୍ତି, ଯିଏ ଥିଲେ, ଯିଏ ଅଛନ୍ତି, ଯିଏ ରହିବେ। ଆଉ ଜଗତ ହେଲା ମିଥ୍ୟା, କିଛି ସମୟ ପାଇଁ ଅଛି, ତା ଅସ୍ତିତ୍ୱ ରହିବନି ସଦାବେଳ ପାଇଁ। ଜଗତର ଯେଉଁ ସ୍ଥିତି ସଦାବେଳ ପାଇଁ ରହିବନି, ବ୍ରହ୍ମ ସଦାବେଳ ପାଇଁ ରହିବେ।
ରହିବନି।
ସେ ହେଲେ ଶାଶ୍ୱତ, ସେ ହେଲେ ମୂଳ, ସେ ହେଲେ ଆଧାର, ଆଉ ସେ ହେଲେ ଆପଣ। ବୁଝିପାରୁଛନ୍ତି? ଏ ସତ୍ୟକୁ ଚିହ୍ନିବା ପାଇଁ, ଜାଣିବା ପାଇଁ ବ୍ରହ୍ମ ସତ୍ୟମ୍ ଜଗତ ମିଥ୍ୟା କୁହାଯାଇଛି।
ଆଜ୍ଞା।
ଜଗତ ମିଥ୍ୟା ମାନେ ଜଗତର କୌଣସି ବସ୍ତୁ ପଦାର୍ଥ ସାଙ୍ଗରେ ମୋହ ରୂପୀ ସମ୍ବନ୍ଧକୁ, ସମ୍ପର୍କକୁ ବାନ୍ଧିବେନି। ଯେଉଁଠି ବି ମୋହ ରୂପୀ ସମ୍ପର୍କକୁ ବାନ୍ଧିବେ, ସେଇ ସମ୍ବନ୍ଧ, ସେଇ ସମ୍ପର୍କ ହିଁ ଆପଣଙ୍କୁ ଦୁଃଖ ଦେବ। ଏ ସତ୍ୟକୁ ଆମେ ଗ୍ରହଣ କରିବା, ଏ ତତ୍ତ୍ୱକୁ ଆମେ ମନରେ ବିଲକୁଲ ବସେଇ ଦେବା ଯେ ଏ ସଂସାରରେ ଯାହା ବି ପାଇଛେ, ଶରୀର ହେଉ, ପଦ ପଦବୀ ହେଉ, ଧନ ସମ୍ପତ୍ତି ହେଉ, ସମ୍ପର୍କ ହେଉ, ଯାହା ବି ପାଇଛେ ତାତ୍କାଳୀନ, କିଛି ସମୟ ପାଇଁ ରହିବ, କିଛି ସମୟ ପରେ, କିଛି ସମୟ ଅବଧି ପରେ ସେ ମିଟିଯିବ, ସେ ହଜିଯିବ। ଆଉ ଶାଶ୍ୱତ, ନିତ୍ୟ, ସତ୍ୟ, ସନାତନ ହେଲେ ସେ ବ୍ରହ୍ମ। ବୁଝିପାରୁଛନ୍ତି?
ଆଜ୍ଞା, ବହୁତ ବଢ଼ିଆ ଲାଗିଲା ଭାଇ, ମନ ତୃପ୍ତି ହେଇଗଲା।
ଆଜ୍ଞା, ଏ କଥାରେ ଏତେ ସ୍ୱାଦ ଅଛି ଯେ ଯିଏ ବି ଶୁଣିବେ ତାଙ୍କୁ ଆନନ୍ଦ ଲାଗିବ, କାହିଁକି ଆପଣ ନିଜ କଥା କୁହାହେଉଛି। ଆଜ୍ଞା,
ଆଗାମୀ ଭିଡ଼ିଓ ଯାକେ ଆପଣଙ୍କ ଠାରୁ ବିଦାୟ ନେଉଛୁ। ପ୍ରଣାମ।
ପ୍ରଣାମ।